ଏବେ ସଭେ। ନମସ୍କାର, କେନ୍ତା ଅଛନ୍ ଆପଣମାନେ ସଭେ? ଆମେ ତ ଭଲ୍ କରି ଅଛୁଁ, ଆପଣମାନେ ବି ସଭେ ଭଲ୍ କରି ଥାଉନ୍। ଭଗବାନ ସବୁବେଲେ ସମକୁ ଭଲ୍ କରି ରଖିଥାଉନ୍। ଆଉ ମୁଇଁ ଇଟା ସକାଲୁ ସଫା କରୁଛେଁ ବତକମାନକର୍ ଯେନ୍ ଟାଙ୍କି ନିକେ। ଆଉ ମୁଇଁ ଆଗନୁ ଯେନ୍ କହିଥିଲି, ବନ୍ଧ ନିକେ ଆମେ ନାଇଁ ଛାଡ଼ବାର୍ ବତକମାନଙ୍କୁ, କାଁ ହେଲା ଯେ କି ସେନୁ ହେନ୍ତା ସୁବିଧା ନାଇଁନ, ଘର୍ ନାଇଁନ ରହେବାର୍ ଲାଗି ବତକମାନକର୍। ଆଉ ଏ ଗଲା ଦୁଇରେ, ଯଦି ଏତ୍କି ଦୂର ଯଦି ଆମେ ବନ୍ଧ ନିକେ ଛାଡ଼ମା ବତକମାନଙ୍କୁ ବେଲେ ସେମାନଙ୍କୁ ଦେଖବାର୍ ଲାଗି ପଡ଼ବା, କୁକୁର, ବିଲେଇ, ତାକର୍ ମାନେ ଶତ୍ରୁମାନକର୍ ଡର୍ ଅଛେ, ହେଥିର୍ ଲାଗି ବୋଲି ଆମେ ତାହାକୁ ନାଇଁ ଛାଡ଼ବାର୍ ବନ୍ଧ ନିକେ। ଆଉ ଆଗରୁ ମୁଇଁ କହିଛେଁ ଯେ ଇଟା ଯେନ୍ ତାର୍ ବାଡ଼ା ଯେନ୍ ଦିଆ ହେଇଛେ କିନି, ଇଟା ନାଇଁ ଦିଆ ହେଇଥାଇ ବେଲେ ସେତେବେଲେ କୁକୁରମାନେ ଚାବି କରି ମାରି ଦେଇଥିଲେ ବି ବତକମାନଙ୍କୁ। ତ ହେଥିର୍ଲାଗି ଆମେ ବନ୍ଧକେ ନାଇଁ ଛାଡ଼ବାର୍ ଇମାନଙ୍କୁ। ଆଉ ଏଛିନି ଛାଡ଼ଲେ ବି କିନି ବନ୍ଧ ନିକେ ଯାଏତେ, ବାକି ଆମେ ନାଇଁ ଛାଡ଼ବାର୍। ଇ ଟାଙ୍କି ଥି ବି ସେମାନେ ଆରାମସେ ଇରା କାଣା କି ପାଏନ୍ ଭରିଦେଲେ ତାକର୍ ଖେଲି ବୁଲି ପାରୁଛନ୍। ନୁହେଁ ଗାଧେ ବେଲେ କିନି ସକାଲୁ, ହେଥିର୍ଲାଗି ଇଟା ସବୁ ସଫା କରିଦଉଛେଁ। ଆଉ ଇଟା ତ ସବୁଦିନ ସଫା କରା ନାଇଁ ପଡ଼େ, 8 ଦିନେ, 7 ଦିନେ 8 ଦିନେ ଘାଏ ସଫା କରିଦେଲେ ବି ହେସି ତାର୍ ଟାଙ୍କିଟା। ଆଉ ସାଇଡ଼୍ ଆଡ଼େ ବାକି ସବୁ ପତର୍ ପୁତରା ଯାହା ପଡ଼ିଥିସି କିନି ସବୁକେ ସଫା କରିଦେସି। ଆଉ ଜହ ମଇଲା ହେସି ବେଲେ କିନି, ସ୍ପୃହାର ଲାଗି ଜହ ମଇଲା ହେସି, ସେ ହେଲା ଜିନିଷ୍ ମାନେ ଆନିକରି ଦେଇଦେବା, ଆଉ ସବୁ ଖାଏସନ୍, ସବୁ ଖାଏସନ୍ ବଲବା କିନି, ସେ କେନ୍ ଜରି, ସାବୁନ୍, ଖୋଲ୍ ଖୁଲା ଏନ୍ତାଟା ଖାଇବେ କେନ୍ ଦେଖମା ବୋଲସି କିନି, ସେ ଆନିକରି ଦେଇଦେସି ବେଲେ ସବୁ ହେଟା ଜରି ଜୁରା ବି ସବୁ ଫିକବାର୍ ଲାଗି ପଡ଼୍ସି। ଆଉ ପତର୍ ମାନେ ବି ପଡ଼ିଯାସି। ତ ସବୁକେ 8 ଦିନେ, 7 ଦିନେ, 8 ଦିନେ ଘାଏ ଘାଏ ସଫା କରିଦେଲେ ଠିକ୍ ହେସି। ବେଲେ ଏଇଟାକେ କିନି ସବୁକେ ମୁଇଁ ସଫା କରିଦେମି ଆଜକା। ଆଉ ଦେଖୁନ୍, ସବୁ ସଫାସୁଫି କରି ସାରିଦେଲି। ଆଉ ଏଛିନି ଭର୍ମା ପାଏନ୍ ଇଥି। ସକାଲେ ଯେନ୍ ମୁଇଁ ସଫା କଲି କିନି, ଆଉ ମୁଇଁ ନାଇଁ ଭରିନ ପାଏନ୍ ପୁନା, ଅଲଗା କାମ୍ ଥିଲା ବୋଲେ କିନି ପଲାଲି। ଆଉ ଏଛିନି ଭରିଦେମି ଦେଖୁନ୍ ପାଏନ୍। ପାଏନ୍ ଟାଙ୍କି ପୁରା ଶୁଖା ଅଛି ବେଲେ କିନି ପୁରା ଖାଲି ଅଛି, ଟିକେ ଟିକେ ପାଏନ୍ ଥିସି ବେଲେ ସେମାନେ ଥିସନ୍। ବାକି ଏଛିନି ଆଜକା ପୁରା ଖାଲି ଅଛି ବେଲେ କିନି ସେମାନେ ପୁରା ଇଦି ସେଦି ହେଇଗଲେନ। ପାଏନ୍ ଭରିଦେମି ଏଛିନି। କେତେ ବଢ଼ିଆ ସେମାନେ ପାନି, କାଣା କି ପାଏନ୍‌କେ ସେମାନେ ଯିବେ ଯେ ଦେଖ। ପାଏନ୍ ତ ଭରମି ଏଥି, ବାକି କିନି ଇଟା ଅଗଲି ଥିଲା ଯେନ୍ ଥିର୍ ଥୁରା କରି, ଯେନ୍ଟା ଅଗଲି ଥିଲା ଭାତ ଆଉ ଥିର୍, ସେମାନଙ୍କୁ ପହଲା ଦେଇଦେମା। ଆଉ ତାପରେ ଯାଇକି ପାଏନ୍‌ଟା ଭରମି। ଆଉ ଗୁଡ଼ା ତ ବି ଦେଇଦେମି ଏତ୍କି, ତାକୁ ହଏ ନାଇଁ କିନି, ଏଟାକୁ ହେଲାନ, ବେଲ୍ ହେଲାନ, ତାକୁ ନୁହେଁ ଦିଆ ହୁଏ କିଛି ଖାଇବାର୍ ଲାଗି ବେଲେ କିନି। ହେଟା ଥିର୍ ଭାତ କରି ଦେଇଦେଲି, ଆଉ ଏଛିନି ଫେର୍ ଧାନ୍ ଗୁଡ଼ା ଦେଇ ତାକୁ ଦେଇଦେମି। ଦେଇଦେଲି ଧାନ୍ ଏମାନଙ୍କୁ, ଆଉ ଯେନ୍ ଥିର୍ ଥୁରା କରି ଅଗଲି ଥିଲା ଭାତ୍ କିନି, ସେଟାକେ ଦେଇଦେଲି। ଆଉ ଏଛିନି ଭରମା ଟାଙ୍କିଥି ପାଏନ୍, ଆଉ ସେମାନେ ଡରେ କିନି ହେଟା ଭିତରକେ ଢୁକି ଯାଇଛନ୍ ଇଟା ପାଏନ୍ ଭରଲି ବେଲେ। ଆଉ ପାଏନ୍ ଭରି ସାରମି ବେଲେ ସେମାନେ ଫେର୍ ଇନକେ ଆସବେ। ଆଉ ଆମେ ଯେତେବେଲେ ଘର୍ ବନାଲୁ କିନି, ଇମାନେ ଯେନ୍ ଅଛନ୍, ପୁରା ସାନ୍‌ଟେ ଅଛେ ଦେଖୁନ୍, ହେଟା ଆମେ ନାଇଁ ଜାନିଥାଇ ଇଟା ରଖମୁ ବୋଲି, ମାନେ ନାଇଁ ଭାବିଥାଇ ରଖମୁ ବୋଲି ବତକମାନଙ୍କୁ ବେଲେ, ହେଥିର୍ଲାଗି ସାନ୍ କରି କରି ହେଟା ବନେଇ ଦେଇଛୁଁ। ବେଲେ ଅସୁବିଧା କାଣା ହଉଛେ, ମାନେ ଯେନ୍ ଅଣ୍ଡା ମାନେ ଦଉଛନ୍ କିନି, ଭିତରକେ ଯାଇକରି ଆନି ନାଇଁ ହେବାର୍। ତ ଯେତେବେଲେ ଆନବାର୍ ଲାଗି ଗଲେ କିନି, ସେମାନେ ଭିତରକେ ସବୁ ପଲେଇ ପୁଲା ଯାଉଛନ୍ ବେଲେ ନାଇଁ କରେନ୍ତା। ତ ଭିତରକେ ସବୁ ଯେନ୍ ପଲେଇ ଯାଉଛନ୍ ସବୁବେଲେ କିନି, ସେ ଅଣ୍ଡାମାନଙ୍କୁ ଘୁଡ଼ି ଘୁଡ଼ି ଯାଉଛେ ଆଉ ଫାଟି ଫୁଟା ବି ଅଧା ଯାଉଛେ। ଖାଇବାର୍ ଲାଗି କେନ୍ତା ହଉଛନ୍ ମାନେ। ପୁରା ପେକ୍ ଭରିଦେମା, ପେକ୍ ଭରିଦେମା, ତାପରେ ବନ୍ଦ କର୍ମା। ନାଇଁ, ହେତି ନାଇଁ ଦଉଁ ହେଟା, ହେଟା ଲିକ୍ ହେଇକରି ହେନକେ ଯିବା ଅଛି ପାନି। ହଁ।
ବାବା ମାମୁଁ ଘରକେ ବଡ଼।
ଗୋଟେ ଗୋଟେ କରି ଆସି ବସିଲେନ।
ନା, କେନ୍ତା ମାରୁଛେ ଯେ।
ଆଇବେ, ସବେ ଆଇବେ।
କେତେବେଲେ ପାନି ନା ଭରା ହେଇଥିବ ନା। ଫେର୍ ଆଇବେ। ନା, ଏବେ ସହି। ଡରେ ଖା ଖା କିନି କାଁ ହେସି, ତାକର୍ ତାକର୍ ସୋଜ୍ ହେଲେ ବି ଡରେ ହେନ୍ତା ହେଇଯାଉଛନ୍। କେହି କିଛି ନାଇଁ କଲେ ବି।
କି ମଇଲା ପାନି କିଛି।
କେତେ ବଢ଼ିଆ ଖେଲୁଛନ୍ ଦେଖୁନ୍। ଅଣ୍ଡା ଦେଇଥିବେ ରେ ନିନା। କାଲ୍କା ଏତେବେଲେ ଦେଇଥିଲେ ଅଣ୍ଡା, ଆଜକା ଦେଇଥିବେ ଲେଖା ଲାଗୁଛି। ବାକି ଭିତରକେ ଯିବୁ ବେଲେ ସେମାନେ ଢୁକି ଯାଉଛନ୍ ଭିତରକେ। ଯାଇ ଦେଖ ତ କଲେ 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 ତରା ଆଡ଼ିକେ। ନାଇଁ, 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 ଆଜ୍ ଆଜବେଷ୍ଟର ନାଇଁ ଖୋଲୁ। ଏନ୍ତା ହଉଛେ, ମାନେ ଯେତେବେଲେ ଯିବେ କିନି ତାକର୍ ହେ ଭିତର୍ ନିକେ କି ସଫା ସୁତରା କରିଗଲେ କି ଜାଣା କରିଗଲେ ବି କିନି ସେମାନେ ଦେଖି ଦଉନ୍ ସାର୍ ଫେର୍ ଭିତରକେ ପଲେଇ ଯାଉଛନ୍ ସଭେ। ଦେଖମା, ଇମାନେ କିନି ଏନ୍ତା ହଉଛେ, ଭିତରକେ ଆଇବେ କି ସେମାନେ ଡରେ ଏନ୍ତା ପଲେଇ ଯାଉଛନ୍। ବେଲେ ଇଟା କାଣା ହଉଛେ, ଦେଖି ବି ନାଇଁ ହେବାର୍, ଭିତରେ ଅଣ୍ଡା ଉଣ୍ଡି ଯେନ୍ ଦଉଛନ୍, ଫଟେ ଫୁଟା ସବୁ ଦଉଛନ୍। ଅଛି କି କେନ୍ତା ଅଛି? ଆଦରେ ଦେଇଛନ୍। ଦୁଇଟା ଦେଇଛନ୍ ଅଣ୍ଡା। ବାପା ଆସିଲେ ନ କେ ଯତେ ତ କହବୁ ଆନବେ। ମୁଇଁ ଗାଧଲି ନ, କେତେ ଏଇଟା ହେମି। କେନା ଦେଇଛନ୍ ଦେଖୁନ୍, ମାନେ ଅଣ୍ଡା ଦୁଇଟା ଦେଇଛନ୍ ଆଜକା, ବାକି ଅଲଗା ଦିନେ ବି ଦେଇଥିସନ୍ ଯେ କିନି ଇମାନଙ୍କୁ ଆନି ନାଇଁ ହେବାର୍। ଏନ୍ତା ଭିତରକେ ଆଇଲେ କିନି ଢୁକି ଯାଉଛନ୍ ପୁରା ସେମାନେ ଘୁଡ଼ା ହେଇକରି ବେଲେ ଅଣ୍ଡାମାନଙ୍କୁ ଖେବଡ଼େ ହେଇଯାଉଛେ ତାଙ୍କର ଗୁଡ଼େ ବେଲେ କିନି ଫାଟି ବୁଇ ଗୁଟେ ଗୁଟେ ଯାଉଛେ ଏନ୍ତା। ବେଲେ ହେବା। ମୁଇଁ ଗାଧଲି ନ, ନାଇଲେ ଭିତରକେ ଇଏ କରି କରି ଆନି ଯାଇଥିତି।
ଏ ବାପା, ମତେ ମୁଇଁ ଟିକେ
ବାଡ଼ିଟା ନେଇକରି ଗଲେ କିନି, କାଲ୍ କା ହେନ୍ତା ବୋଲଛେ, ବାଡ଼ିଟା ନେଇକରି ଗଲି ବେଲେ କିନି ପୁରା ସଭେ ଡରେ ପୁରା ଘୁଡ଼ା ହେଇକରି ଭିତରକେ ଢୁକି ଗଲେ। ତରା ଆଡ଼କେ ଅଛି।
ଗୋଟେ ତ ହେଲା ନ ପାଖି।
ହଁ, ଆଉ ଗୋଟେ ଅଛି।
ଧର୍ ନେ।
ହଁ। ଧୋଇଦେବୁ ଯା। ଫାଟିଛେ କି?
ଏ ବାପା, ଥରି ଯାଉଛନ୍ ଗୋ। ଥରି ଯାଉଛନ୍।
ଦେଖ ବାଜବା। ଇରେ କେ ଅଲଗା ଲେ ଯେନ୍ତା ହେଲେ ବି ଆଜକା ଏମାନଙ୍କୁ ମାନେ ଇରା କାଣା କି ଅଛନ୍ ବେଲେ ହେଟାକେ ଟେଙ୍କି ଦେଲେ ହେତା ଆଜବେଷ୍ଟରକେ ଉପରକେ। ଆଜବେଷ୍ଟରକେ।
ଭ୍ୟାଲୁ କିଛି ନାଇନ।
ଯେ ଦିନା ଦୁକର୍ ଲାଗି ହେଲେ ତ ହେଟା ଯାହା ଫଟେ ଫୁଟା ଦଉଛନ୍। କାଲ୍ କା ଅଣ୍ଡାକେ ଫଟେଇ ଦେଲେ। ନାଇଁ, ପୁରା ଅଲଗେଇ ଦେଲେ ଇଟା ନାଇଁ ହେଇଯିବା, କୁକୁର ମାନେ ପଲେଇ ବୁଲା ଆଇଲେ, ବିଲେଇ କୁକୁର। ଖାଲି ଟେଙ୍କି କରି ଫେର୍ ବାହାରଲେ।
ଇନକେ ଢୁକିଥିଲେ?
ହଁ, ଇନକେ ଆଇଥିଲେ। ପଲେଇ ଆଇଲେ ବୋଲେ ଫେର୍ ଏଟା ଆଉଛନ୍। ହେନ୍ତା କରୁଛନ୍। ଆଇଲେ କେନେ ଭିତରକେ ଢୁକି ଯାଉଛନ୍, ଆଉ ଫେର୍ ଆଇଲେ ଫେର୍ ବାହାରି ଯାଉଛନ୍ କଲେ କଲେ। ଆଇବେ ମାନେ ଆଇଥିଲେ ପାନିକି ଅଛି। ପାନି ବଢ଼ିଆ ଖେଲୁଛନ୍। କଡ଼କନାଥ ଅଣ୍ଡା ନୁ କିନି ବତକ ଅଣ୍ଡାଟା ଟିକେ ଇଟା କାଣା କି ଟିକେ ଅଲଗା ଅଛି। ଦେଖୁନ୍, ଇଟା ଧୋବ୍ ଧୋବ୍ ଦିଶୁଛେ, ଆଉ ଇଟା ଟିକେ କଲର୍ଟା ତାର ଅଲଗା ଅଛି, ଆଉ ସାଇଜଟା ବି ତାର ଟିକେ ଆକାରଟା ବି ଟିକେ ଅଲଗା ଅଛି। ଇଟା ଲମ୍ବା ଲମ୍ବା ଅଛେ, ଟିକେ ସପୁର ସପୁର କରି ଲମ୍ବା ଲମ୍ବା ଅଛେ, ଆଉ ଇଟା ଟିକେ ଗୋଲ ଗୋଲ କରି ଅଛେ। ବାକି କଡ଼କନାଥ ନୁ ଆମର୍ ବତକ ଅଣ୍ଡାଟା ଟିକେ ବଡ଼୍ ଅଛି। ବତକମାନଙ୍କର୍ ଟାକିଥି ପାଏନ୍ ପୁନା ଭରିଦେଲି ଆଉ ପଲେଇ ଆସିଲି ମୁଇଁ ଏଛିନି ବାରି ଆଡ଼କେ। ଆଉ ମୁଇଁ ଯେନ୍ କହୁଥିଲି ଆମର୍ ବନା ହଉଛେ ଘର୍ ଯେନ୍ ବୋଲୁଥିଲି, ସେ ଘର୍ ଆମର୍ ଏତ୍କି ରେଡ଼ି ହେଲାନ ଦେଖୁନ୍। ଆଉ ଇନୁ ପକଉଛନ୍ ତଲଟା ଏଛିନି ଯେନ୍ ଇଟା ଉଠି କରି ସବୁ ଇଟା ପାଟି ଦଉଛନ୍। ଇଟା ଯେନ୍ ଏଙ୍ଗଲ୍ ମାନେ ଅଛେ ବାୟୋଫ୍ଲକ୍‌ର ଉପରେ ଯେନ୍ ଦିଆ ନାଇଁ ହେଇଥିଲା ନା ଆମର୍ ଇଟା ନେଟ୍ ଆଉ ଯେନ୍ ସବୁଆଡ଼େ ଯେନ୍ ଏଙ୍ଗଲ୍ ଥିଲା, ହେଟାକେ ଆନିକରି ଇନୁ ଇଟା ଫିଟ୍ କରିଦେଇଛୁଁ ଆଉ ଉପରେ ଆଜବେଷ୍ଟରକେ ଦେଇ ଦେଇଛୁଁ। ଭାଉରେ ତ କାନ୍ଥି ହେଇଗଲାନ ରେଡ଼ି, ଆଉ ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ ମେଲା ମେଲା ଅଛେ ହେଟା ଖାଲି ଖାପାର୍କେ ପଡ଼ବା। ଆଉ ଗୁଟେ ସାଇଡ଼୍ କାନ୍ଥି ନୁହେଁ ଦିଆ ହୁଏ ଇଆଡ଼େ ଦି, ଗୁଟେ ସାଇଡ଼୍ର କାନ୍ଥି ଆଉ କବାଟ ଲଗେଇଦେଲେ ଇଟା ରେଡ଼ି ହେଇଯିବା। ଆଉ ତଳଟା ଅଛେ ବାକି, ତଳଟା ଯେନ୍ ଆମର୍ ଖେଣିଆ ଇଟା ମାନେ ଥିଲା, ଆମର୍ ଘର୍ ଯେନ୍ ଭଙ୍ଗା ହେଇଥିଲା, ହେ ଖେଣିଆ ଇଟା ମାନଙ୍କୁ ଆନିକରି ଇଟା ପାଟି ଦଉଛନ୍। ଆଉ ତାର୍ ଉପରେ ଫିର୍ ଯେନ୍ଟା ପାଟବାର୍ କଥା ପାଟବେ। କାଁ ହେଲେ କି ପୁରା ଖେତ୍ଟା ଏଇଟା ଖେତ୍କେ ଲାଗିକରି ଅଛେ, ତ ଟିକେ ଡେଙ୍ଗା କର୍ମା ବୋଇଲେ, ଆଉ ହେଥିର୍ଲାଗି ପହେଲାରୁ ଇଟାମାନଙ୍କୁ ପାଟି ଦେବେ ଆଉ ତାର୍ ଉପରେ ବାକି ଯେନ୍ଟା ମାନେ ଦେବାର୍ କଥା ଦେବେ। ଆଉ ଜାଗାଟା ବି ପୁରା ଖାଲ୍ ଥି ଅଛେ। ଦେଖୁନ୍, ଏଟା ଖେତ୍କେ ଲାଗିକରି ଅଛେ ଜାଗାଟା, ଆଉ ପୁରା ଖାଲ୍ ଥି ଅଛେ ବେଲେ କିନି ହେଥିର୍ଲାଗି ପାଟି ଦେମା ଜହ ଟିକେ ବୋଲି କହିଲେ। ସବୁ ତ ହେଇଗଲାନ ରେଡ଼ି, ଖାଲି ଆମର ଲାଗ୍ବା ଏଥି ବେଲେ ତାର୍ ଯେନ୍ ଲାଗ୍ବା ଭାଉରେ, ଆଉ ଆଜବେଷ୍ଟର ବି ଦେଇଦେଲେନ, କାନ୍ଥି ବି ତ ଦେଇ ସାରିଲାନ, ତଳଟା ଇଟା ଉଟି ସବୁକେ ପାଟି ଦେଲେ ଆଉ ଭାଉରେ ତାର୍ ଦେଇଦେଲେ ଘରଟା ରେଡ଼ି ହେଇଯିବା। ଆଉ କଥା ଲାଗଲା ବେଲେ କିନି ମତେ ଟିକେ ଅସୁବିଧା ହଉଛେ, କାଁ ହେଲା ଯେ କି ମୁଇଁ କ୍ଲିପ୍ ଲଗେଇଛେ ମୋର୍ ଦାନ୍ତେ, ଆଉ ହସି ବି ଟିକେ ନା ହେବାର୍। ହସ୍ଲେ କିନି ଦୁଇ ସାଇଡ଼୍ ସାଇଡ଼୍ ଦରଦ କରୁଛେ ବେଲେ ଭଲ୍ସେ କଥା ଲାଗଲା ବେଲେ ବି କିନି ଟିକେ ମତେ କେନ୍ତା କି କମ୍ଫର୍ଟେବୁଲ୍ ନାଇଁ ଲାଗ୍ବାର୍। ଆଉ ଇଟା କିନି ଆର ଦିନ, ଇ ଆର ଦିନ ବୋଲେ କାଣା କି ଆଗର୍ ଦିନ ଆଏ ବେଲ ବୋଲି ଆମେ ପାଲ୍ଟି ପୁଲ୍ଟା କରି ଯାଇଥିଲୁ ନ ଘରକେ, ଆଉ କିନି ଫେରେ ବୋଇଲେ ଜଗେଇଦେମା, ମଞ୍ଜି ମାନେ ଥିଲା ବେଲେ କିନି ଜଗେଇଦେମା ଟିକେ ଟିକେ ବୋଇଲେ, ଆଉ ଇ କହିଲେ ଏକ୍ସରସାଇଜ୍ ବି ହେବା ବୋଇଲେ ବେଲେ କିନି ସବୁ କାଚି କୁଚା କରି ଯାଇଥିଲୁ ନ ଘରକେ, ଆଉ ଫେର୍ ପଲେଇ ଆଇଲୁ ଇଟା ବାରି ଆଡ଼କେ। ଆଉ ଇଟା ଯେନ୍ ମଞ୍ଜି ମାନେ ସବୁ ଅଗଲି ଥିଲା କିନି ସାଇଡ଼୍ ସାଇଡ଼୍ ଆଡ଼େ ଫେର୍ ଇଟା ଜଗେଇ ଦଉଛୁଁ। କାଁ ହେଲେ କି ଇନ ଖତ୍ ଦେଇ ଦେଇଥିଲେ ସବୁଆଡ଼େ, ଆଉ ଆମେ ଯେନ୍ଟା ମାନେ ଜଗେଇଛୁଁ ଇଆଡ଼େ ଦେଇକିନି ନା ଜଗେଇନୁ, ଅଗଲି ଯାଇଛେ ଜାଗା ବେଲେ କିନି ହେଥିର୍ଲାଗି ଜଗେଇଦେମା ଟିକେ ଟିକେ, ମଞ୍ଜି ବି ତ ଅଛେ ବୋଇଲେ ବେଲେ ଇଟା ଦୁଇ ଜଣ ଆମେ ଜଗଉଛୁଁ। ଆଉ ଆଲୁ ଉଇଲ୍ ଯେନ୍ ଜଗେଇଥିଲୁ କିନି, ଆଲୁ ଗଛ ମାନେ ମୁଇଁ ଜଗାଲା ବେଲେ ଦେଖିଥିଲି ସେଟା, ଆଲୁ ମାନେ ଜଗାଲା ବେଲେ ଦେଖିଥିଲି, ଗଛ ମାନେ ବି କେଡ଼େ କେଡ଼େ ହେଲାନ, ମୁଇଁ ଦେଖାମି ଦିନେ। ଆଉ ଇଟା ଯଦି ଚାହିଁଲେ ଆମେ କାହାକେ ଗୁଟେ ବର୍ଗି ବି ପାର୍ମା ଜଗାଜଗି କରବାର୍ ଲାଗି କି ବତକ୍ ମାନଙ୍କରଟା ମନେକର ଯେନ୍ ସଫା କଲି, ସଫାସୁଫି କରବାର୍ ଲାଗି। ବାକି ଯେନ୍ଟା ଆମର୍ ଦ୍ୱାରା ହେଇପାରୁଛେ, ଯେନ୍ଟା ଆମେ ପାରୁଛୁଁ କରି ସେଟା କରବାର୍ କଥା। ଅଯଥା ଆମେ ଯଦି କାହାକେ ବର୍ଗିମା ବେଲେ ସେ ତାକେ ଦାମ୍ ବି ତ ଦେବାର୍ ଲାଗି ପଡ଼ବା, ସୋଚ୍ କେହି ନା କରନ୍। ତ ଯେନ୍ଟା ନିଜର୍ ଦ୍ୱାରା ହେଇପାରୁଛେ ଯଦି କାମ୍ ମାନେ ଆମେ କାଁ ହେଲା ଯେ ଅଯଥା କାହାକେ ବର୍ଗିମା ବୋଲି, ହେଥିର୍ଲାଗି ଆମେ ଇଟା ଜଗେଇ ଦଉଛୁଁ ଦୁଇ ଜଣ। ତାପରେ ଆଉ ଗୁଟେ ଜିନିଷ୍ ଏକ୍ସରସାଇଜ୍ ବି ହେବା। ସ୍ପୃହାର ବାପା ଯେନ୍ଟା କହେସନ୍, ଅଯଥା ଯାହା କେନ୍ ଜଗିଂ କରି ଯିବ, ଏକ୍ସରସାଇଜ୍ କରବ, ଇଟା ପଛେ କଲେ ନିଜରଟା ପଛେ କାଁ କାଣା ଜଗାଜୁଗି କଲେ ଏକ୍ସରସାଇଜ୍ ବି ହେଇଯିବା ବୋଲସନ୍ ସେ। ଆଉ ଦେଖିଲେ ବି ଭଲ୍ ଲାଗ୍ବା, କାଣା ଟିକେ ଜଗାଜୁଗି କରିଥିଲେ ଆଉ ନିଜର ବି ଏକ୍ସରସାଇଜ୍ ହେବା, ଖାଏମା ଆରାମସେ ବୋଲସନ୍ ନା କିନି। ହେଥିର୍ଲାଗି ଆମେ ଇଟା ବେଲ୍ ବୁଡ଼ିଆ ପୁରା ଦେଖୁନ୍ ଜନା ବି ଯାଉଛେ, ପୁରା ବେଲ୍ ବୁଡ଼ି ଗଲାନ। ଆଉ ଆଇଥିଲୁ ନ ଘରକେ, ଆଉ ଫେର୍ ଗଲୁ, ଏଇଟା ଜଗଉଛୁଁ ଦୁଇ ଜଣ। ଘାଏ କିନି ବିତା ଲାଗି ଯାଏସି, ଗାଧେଇ ଗୁଧା କରି କାଚି କୁଚା କରି ଆଇଥିବେ ନ, ପାଲ୍ଟି ସାରିଥିବେ ନ, ଆଉ ଫେର୍ ଯାଇକରି ଜଗା ବଏଲା ବେଲେ କିନି ବିତବିତା ଲାଗ୍ସି ଘାଏ ଘାଏ। ବାକି ଆମେ ଯଦି ଇଟାକେ କାମ୍ ବୋଲି ଯଦି ଭାବ୍ମା ବେଲେ କିନି ବିତବିତା ଲାଗ୍ବା। ଆଉ ଯଦି ଆମେ ଏକ୍ସରସାଇଜ୍ ଯେନ୍ତା ମର୍ଣ୍ଣିଂ ୱାକ୍ କରି ଯାଏସୁଁ କି ଉପର ବେଲି ଯେନ୍ତା ଏକ୍ସରସାଇଜ୍ କରୁଛୁଁ, ଏକ୍ସରସାଇଜ୍ କରି ସାରିଲେ କି ମର୍ଣ୍ଣିଂ ୱାକ୍ କରି ସାରିଲେ ଆମକୁ ଫ୍ରି ଲାଗ୍ସି, ଭଲ୍ ଲାଗ୍ସି ଦେଖ୍ବେ। ହେନ୍ତା ଯଦି ଏଟାକେ ବି ଆମେ ଯଦି ଏକ୍ସରସାଇଜ୍ ବୋଲି ଭାବ୍ମା ବେଲେ କିନି କିଛି ନା ଲାଗେ। ଆଉ ଯଦି କାମ୍ଟିଏ ବୋଲି ପୁରା କାମ୍ କଲେ ଯାଇକିରି ଚଲେ, ଇନ୍ତା ଯଦି ଭାବିଦେମା ବେଲେ କିନି ସେଟା ବିତବିତା ଲାଗୁଥିସି। ମୁଇଁ ଆଇଥିଲି ନ ଆଉ ଫେର୍ ଯାଇଛେଁ ଆଉ କାମ୍ କରୁଛେଁ ଲେଖା ଲାଗ୍ସି। ବାକି ମନ୍କେ ଯଦି ହାଲକା କର୍ମା, ହଁ ଇଟା ବି ଆମର୍ ଲାଗି ଗୁଟେ ଏକ୍ସରସାଇଜ୍ ବୋଲି ଯଦି ଭାବ୍ମା ବେଲେ କିଛି ନା ଲାଗେ ଦେଖ୍ବେ। ତ ଆଜକା ଏତ୍କି ଥିଲା ମୋର୍ ଭିଡ଼ିଓ। ଆଶା କର୍ମି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି ବି ନାଇଁ ଭୁଲବେ। ଜୟ ମା ସମଲେଇ।